ଓଜନ ବୃଦ୍ଧି ଏକ ବଡ଼ ସମସ୍ୟା ପାଲଟିଛି କି ବା ଆପଣ ଆପଣଙ୍କର ଓଜନ କମାଇବାକୁ ଚାହୁଁଛନ୍ତି କି? ତେବେ ଆପଣାନ୍ତୁ ଏହି ଉପାୟ। ଗ୍ରୀଷ୍ମ ଋତୁରେ ଆପଣଙ୍କ ଶରୀରର ଓଜନ କମାଇ ପାରିବେ। ଆଜି ଆମେ ଆପଣଙ୍କୁ ଓଜନ କମାଇବାର କିଛି ଉପାୟ କହିବୁ। ତେବେ ଆସନ୍ତୁ ଜାଣିବା କିପରି ନିଜର ଓଜନକୁ କମାଇ ପାରିବେ। ଯଦି ଶୀତ ଋତୁରେ ଖାଇବା ପିଇବା ଯୋଗୁଁ ଆପଣଙ୍କର ଓଜନ ବଢିଯାଇଛି, ତେବେ ଆପଣଙ୍କୁ କହିବୁ ଯେ ଆପଣ ଗ୍ରୀଷ୍ମ ଋତୁରେ କିପରି ନିଜର ଓଜନକୁ କମାଇ ପାରିବେ। ଗ୍ରୀଷ୍ମ ଋତୁରେ ଓଜନ ହ୍ରାସ କରିବା ପାଇଁ ସାଲାଡ ଖାଇବା ଏକ ଭଲ ଉପାୟ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଖାଦ୍ୟରେ ଗାଜର, ମୂଳା ପରି ପନିପରିବା, ସାଲାଡ, କାକୁଡ଼ି ଏବଂ ବିଟ୍ ଭଳି ପତ୍ରଯୁକ୍ତ ପନିପରିବା ସାମିଲ କରିବାକୁ ପଡ଼ିବ। ଆଉ ତା ସାଙ୍ଗକୁ ଉଷୁମ ପାଣି ବହୁତ ଲାଭଦାୟକ। ଦିନଟି ଏକ ଗ୍ଲାସ ଉଷୁମ ପାଣି ସହିତ ଆରମ୍ଭ କରିବା ଦ୍ୱାରା ଆପଣଙ୍କ ମେଟାବଲିଜିମକୁ ତ୍ୱରାନ୍ୱିତ କରିପାରିବ ଏବଂ ଓଜନ କମାଇବାରେ ସାହାଯ୍ୟ କରିପାରିବ। କେବଳ ଏତିକ ନୁହେଁ, ଏହା ପାଚନ ପ୍ରଣାଳୀକୁ ଉତ୍ତେଜିତ କରେ ଏବଂ ଅନ୍ତନଳୀ ଗତିକୁ ପ୍ରୋତ୍ସାହିତ କରେ। ଓଜନ ହ୍ରାସ କରିବା ସହିତ ଶାରୀରିକ କାର୍ଯ୍ୟକଳାପ ବୃଦ୍ଧି କରିବା ଦ୍ୱାରା ଆପଣଙ୍କ ଶରୀର କ୍ୟାଲୋରି ଖର୍ଚ୍ଚ କରେ। ଶାରୀରିକ କାର୍ଯ୍ୟକଳାପ କ୍ୟାଲୋରି ବ୍ୟବହାର କରେ ଏବଂ ଓଜନ ହ୍ରାସ କରିବାରେ ସାହାଯ୍ୟ କରିପାରେ। ଏଥିରେ ପହଞ୍ଚିବାର ବହୁତ ଲାଭଦାୟକ। ତା ସାଙ୍ଗକୁ ଚା ହେଉଛି ଭାରତରେ ସବୁଠାରୁ ଅଧିକ ବ୍ୟବହୃତ ପାନୀୟ, ଯାହା ଯୋଗୁଁ ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଏ। ତେଣୁ ଓଜନ ହ୍ରାସ କରିବା ପାଇଁ ଗ୍ରୀନ୍ ଟି ପିଇବା ବହୁତ ଭଲ। ଗ୍ରୀନ୍ ଟି ଆପଣଙ୍କର ମେଟାବଲିଜିମ୍ ବୃଦ୍ଧି କରି ପ୍ରତିଦିନ 3ରୁ 4% ଅଧିକ କ୍ୟାଲୋରି ନଷ୍ଟ କରିବାରେ ସାହାଯ୍ୟ କରେ। Report, metro TV Odisha.